ତେବେ ବୁକ୍ ଷ୍ଟଲ୍ରେ ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଯଦି ପୁସ୍ତକ ମେଳା ଆପଣ ଖୋଜିବେ, ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣ ଦେଖିବେ ସତ୍ୟ ବିଚାର ଏଇ ବୁକ୍ ଷ୍ଟଲ୍ ରହିଛି। ଆବାସ ପରିଡ଼ା ସାର୍ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରି ବିସିକୁ। ଚଳିତ ବର୍ଷ କେମିତି ଦେଖୁଛନ୍ତି ଗାନ୍ଧୀଙ୍କ ବିଚାରଧାରାକୁ? ଏଇ ଯେଉଁ ପୁସ୍ତକ ଅଛି, ଲୋକମାନେ ରେସ୍ପନ୍ସ କେମିତି ରହିଥିଲା?
ଏଇଟା ଧନ୍ୟବାଦ ଜ୍ୟୋତି।
କହିବେ ଲୋକମାନଙ୍କୁ।
ଆମେ ତ ଗାନ୍ଧୀଙ୍କ ବିଚାର ନେଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛେ ଏବଂ ଗାନ୍ଧୀ ବିଚାରକୁ ଯଦି ଓଡ଼ିଶାରେ କିଏ ଲୋକଲୋଚନ ଆଣିଛନ୍ତି, ସେ ହେଉଛନ୍ତି ଜ୍ୟୋତି। ଏଇଟା ମୁଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହୁଁଛି। ତେଣୁ ଏଠି ପ୍ରଶ୍ନ ରହିବ ଯେ ଏଥର ଗାନ୍ଧୀ ବିଚାରରେ ଯେଉଁ ବହି କିଣା ହେଇଛି, ଆପଣ ଦେଖିଥିବେ ଯେତେକ ସବୁ ସର୍ଭେ ହେଇଛି, ସମସ୍ତେ କହୁଛନ୍ତି ଯେ ଗାନ୍ଧୀଙ୍କୁ ନେଇକି ଯେତେକ ବହି ହେଇଛି, ଗାନ୍ଧୀଙ୍କ ସପକ୍ଷବାଦୀ ବା ବିପକ୍ଷବାଦୀରେ ଅନେକ ଗୁଡ଼ିଏ ବହି, ବହୁତ ଗୁଡ଼ିଏ ବହି ବିକ୍ରି ହେଇଛି। ତେଣୁ ଗାନ୍ଧୀ ଯେ ଚିନ୍ତାଧାରା ଏବଂ ଗାନ୍ଧୀ ଯେ ସମାଜକୁ ପରିବର୍ତ୍ତନ କରିପାରିବେ, ସେଇ ଚିନ୍ତା ଏବେ ସମାଜ ପାଇଁ ଗୋଟେ ଚିନ୍ତକ ହେଇଯାଇଛି। ତେଣୁ ଆମେ ବୋଧେ ଯୁବବର୍ଗମାନେ ଦୁଇ ପ୍ରକାର ବିଭକ୍ତ ହେଇଛନ୍ତି। କିଛି ଗାନ୍ଧୀଙ୍କର ରାଜନୈତିକ ଜୀବନ, ବ୍ୟକ୍ତିଗତ ଜୀବନକୁ କୁଠାରଘାତ କରୁଛନ୍ତି ଏବଂ କିଛି ଲୋକ ଗାନ୍ଧୀଙ୍କ ବିଚାରଧାରାକୁ, ଗାନ୍ଧୀଙ୍କର ଆଦର୍ଶକୁ କେମିତି ପ୍ରୟୋଗ କରିହେବ ସେ କଥା ମଧ୍ୟ ଚିନ୍ତା କରି ଆମ ଭଳି କିଛି ଲୋକ, ଆମେ ମଧ୍ୟ ସେମିତି କିଛି ଲୋକ ଲାଗିଛୁ ଯେ ଗାନ୍ଧୀଙ୍କ ବିଚାରଧାରାକୁ, ଗାନ୍ଧୀଙ୍କ ଆଦର୍ଶକୁ, ଗାନ୍ଧିଜୀଙ୍କର ବା ଯେଉଁ ସାହିତ୍ୟ, ଯେମିତି ସ୍ୱାସ୍ଥ୍ୟ ସାହିତ୍ୟ ହେଉ, ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟ ସାହିତ୍ୟ, ସର୍ବୋଦୟ, ଅହିଂସା, ୟାକୁ ନେଇକି କିଛି ପ୍ରୟୋଗ କରିହେବ ବା ତାକୁ ନେଇକି ସାମାଜିକ ପରିବର୍ତ୍ତନ କରିହେବ, ସେଇ ବିଚାରଧାରା ମଧ୍ୟ ଆମେ କିଛି କାମ କରୁଛୁ।
ସାର୍, ଦେଖିବେ ବର୍ତ୍ତମାନ ଯଦି ଗାନ୍ଧୀଙ୍କର ଆଇଡ଼ିଓଲୋଜି, ଗାନ୍ଧୀଙ୍କର ସେଇ ଯେଉଁ ସୁବିଚାରଧାରା ରହିଥିଲା, ଧୀରେ ଧୀରେ ତାକୁ ଲୋକଲୋଚନରୁ ହଟାଇବାକୁ ଗୋଟେ ଚିନ୍ତା କରାଯାଉଛି, ଚେଷ୍ଟା କରାଯାଉଛି, ଯାହାକି ବର୍ତ୍ତମାନ ବିଭିନ୍ନ ପ୍ଲାଟଫର୍ମରେ ଦେଖିବାକୁ ମିଳୁଛି। ଏକ୍ଜାମ୍ପଲ୍ ସାର୍, ଯଦି ମନରେଗା କଥା କହିବା, ଆପଣ ଦେଖନ୍ତୁ ସେଥିରୁ ଗାନ୍ଧୀଙ୍କ ନାଁ ହଟାଇବା ପାଇଁ ପ୍ରୟାସ, ଏଇ ଚିନ୍ତାଧାରା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୃଥିବୀରେ କାର୍ଲ ମାର୍କ୍ସଙ୍କ ପରେ ଯଦି ଅଧିକ ବହି ଲେଖା ହେଇଛି, ସେ ହେଉଛନ୍ତି ଗାନ୍ଧୀଙ୍କ ଉପରେ। ବର୍ତ୍ତମାନ ସୁଦ୍ଧା ଗାନ୍ଧୀଙ୍କ ଉପରେ ଗୋଟେ 8 ଲକ୍ଷ ପୃଷ୍ଠାର ବହି ଲେଖା ହେଇଗଲାଣି। ଏତେ ବହି ଲେଖାଗଲାଣି, ସେ ବହିର ପରିମାଣ ହେଉଛି 8 ଲକ୍ଷ ପୃଷ୍ଠା, ଆପଣ ଚିନ୍ତା କରିପାରନ୍ତୁ। ଏବଂ ପୃଥିବୀର ପ୍ରତି ସହରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ପୃଥିବୀର ପ୍ରତି ସହରରେ ଗୋଟେ ଗୋଟେ ଗଳି ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆପଣ ଯଦି କହୁଛି ଯେ ଯେତେକ ମୂର୍ତ୍ତି ଭଙ୍ଗା ହୁଏ, ପ୍ରତିମୂର୍ତ୍ତିକୁ ଯେଉଁ ହତାଦର ହୁଏ, ସେଥିରେ ମଧ୍ୟ ଏକ ନମ୍ବର ଅଛନ୍ତି ଗାନ୍ଧୀ। ତେଣୁ ଗାନ୍ଧୀ ସଫ୍ଟ ଟାର୍ଗେଟ୍। ଯଦି ଆମେ ଗାନ୍ଧୀଙ୍କ ନାଁ ପରିବର୍ତ୍ତନ କରିଦେଉଛେ, ଏଠି ଭାବନ୍ତୁନି ଯେ ଗାନ୍ଧୀଙ୍କ ନାଁ ପରିବର୍ତ୍ତନ କଲେ କିଛି ଲୋକଙ୍କ ଚିନ୍ତାଧାରା ବା ଭାବଧାରାରେ କିଛି ପରିବର୍ତ୍ତନ ହେବ। ଗାନ୍ଧୀ ହେଉଛନ୍ତି ଭାରତର ଆତ୍ମା। ଯିଏ ଭାରତର ଆତ୍ମା, ଆମେ ଯେତେବେଳେ ଭାରତର ଆତ୍ମା କଥା କହୁଛେ ଯେ ଭାରତ କ'ଣ ପାଇଁ କହୁଛେ, ଆମେ ଯେତେବେଳେ କହୁଛେ, ଯେତେବେଳେ ଭାବନ୍ତୁ, ଆପଣ କହୁଛନ୍ତି ଭାରତ, ଯେତେବେଳେ ଭାରତ କଥା ଉଠୁଛି ଆମେ ଅହିଂସା କଥା କହୁଛେ, ଭାରତ କଥା ଉଠୁଛି ଆମେ ସମାବେଶୀ କଥା କହୁଛେ, ଯେତେବେଳେ ଭାରତ କଥା ଉଠୁଛି ଆମେ ବୋଧେ ସତ୍ୟ କଥା କହୁଛେ। ଏଇଗୁଡ଼ା କ'ଣ ଗାନ୍ଧୀଙ୍କର ମୂଳମନ୍ତ୍ର ନଥିଲା କି? ତେଣୁ ଗାନ୍ଧୀ ହେଉଛନ୍ତି ଆମ ଭାରତୀୟଙ୍କ ଆତ୍ମା। ତେଣୁ ଭାଙ୍ଗିଦେଲେ ସେମିତି କିଛି ନାଁ ପରିବର୍ତ୍ତନ କଲେ କିଛି ମୋତେ ଲାଗୁଛି ସେମିତି କିଛି ଭାବଧାରା ପରିବର୍ତ୍ତନ ହେବ ନାହିଁ। ଗାନ୍ଧୀ ସେମିତି ଲୋକଙ୍କ ଭିତରେ ରହିବେ ଏବଂ ଲୋକଙ୍କ ବ୍ୟବହାରରେ ମଧ୍ୟ ରହିବେ। ଏଥର ମୋର ଗୋଟେ ବହି ଆସିଛି, ନୂଆ ବହିଟେ। ସେ ବହି ନାଁ ହେଉଛି ଗାନ୍ଧୀ ଦର୍ଶନ ଓ ସାମାଜିକ ପରିବର୍ତ୍ତନ। ଯେଉଁଟା କାର୍ଯ୍ୟକ୍ରମ ଆରମ୍ଭରୁ କହିଲି ଯେ ଗାନ୍ଧୀଙ୍କୁ ଧରି ବା ଗାନ୍ଧୀଙ୍କର ଯେତେକ ଚିନ୍ତାଧାରାକୁ ଧରିକି ଆମେ କେମିତି ସମାଜରେ ପରିବର୍ତ୍ତନ କରିହେବ, ସେ ବିଷୟରେ ମୋର ଲେଖା ବାହାରିଛି। ଏବଂ ଆମେ ସମାଜରେ ଯେମିତି ଗୋଟେ ଛୋଟ ଉଦାହରଣ ଦେଇ କହୁଛି ଯେ ଶ୍ରୀଲଙ୍କାରେ ସର୍ବୋଦୟ ଆନ୍ଦୋଳନ ଚାଲିଛି, ଯେ ଶ୍ରମଦାମ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଶ୍ରୀଲଙ୍କାରେ ଗୋଟେ ବିରାଟ ଏକ ପରିବର୍ତ୍ତନ ହେଉଛି ଏବଂ ସେ ପରିବର୍ତ୍ତନର ମୂଳ ମନ୍ତ୍ର ହେଉଛି ସର୍ବୋଦୟ। ଏବଂ ସିଏ ଯିଏ ତାଙ୍କର ଯିଏ ହେଡ଼୍, ଯିଏ ତାଙ୍କୁ ଲିଡ୍ କରୁଛନ୍ତି, ଅରିରତ୍ନେ, ସିଏ କହୁଛନ୍ତି ଯେ ମୁଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। ଆପଣ ମାରିଆ କରିନୋଙ୍କ କଥା ଦେଖିବେ, ଯେ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଲେ, ସିଏ ମଧ୍ୟ କହିଛନ୍ତି ଯେ ସମାଜକୁ ପରିବର୍ତ୍ତନ କରିବା ଗୋଟିଏ ମାତ୍ର ରାସ୍ତା ହେଉଛି ଅହିଂସା। ତେଣୁ ମୁଁ ଚେଷ୍ଟା କଲି ଯେ ଗାନ୍ଧୀଙ୍କର ଯେଉଁ କିଛି ତାଙ୍କର ମୂଳମନ୍ତ୍ରଙ୍କୁ ଧରିକି ସମାଜରେ କିଛି କିଛି ପରିବର୍ତ୍ତନ କରିହେବ କି। ଗୋଟେ ଛୋଟ ଉଦାହରଣ ଦେଇ ସାରିବି। ଆମେ ସମସ୍ତେ ଏବେ ରାମରାଜ୍ୟ କଥା କହୁଛେ, ନୁହେଁ କି? ସମସ୍ତେ ରାମରାଜ୍ୟ କହୁଛେ। କିଛି ଲୋକ ରାମରାଜ୍ୟ ବୋଲିକି ଜାଣନ୍ତିନି। କିଛି ଲୋକ ତାକୁ କହୁଛନ୍ତି ରାମରାଜ୍ୟ ବୋଧେ ଗୋଟେ ଧର୍ମଭିତ୍ତିକ ହେବ। କିନ୍ତୁ ଗାନ୍ଧୀଙ୍କ ରାମରାଜ୍ୟ ହେଉଛି ଜ୍ୟୋତି, ସବୁ ବ୍ୟବହାରିକ ରାମରାଜ୍ୟ, ଯେଉଁଠି ନୈତିକତା ହିଁ ମୂଳ ମନ୍ତ୍ର ରହିବ, ଯେଉଁଠି ନୈତିକତା ହିଁ ମୂଳ ମନ୍ତ୍ର ରହିବ ଏବଂ ଗୋଟେ ଲୋକ ନୈତିକ ଦୃଷ୍ଟିକୋଣରେ ଗୋଟେ ସମାବେଶୀ ସମାଜ କେମିତି ଗଠନ କରିହେବ, ସେଇଟା ହିଁ ରାମରାଜ୍ୟ। ଯଦି ଆମେ ରାମରାଜ୍ୟ କଥା କହୁଛେ, ତାକୁ ଧର୍ମଭିତ୍ତିକ ନ କରି ତାକୁ ବ୍ୟବହାର ଭିତ୍ତିକ, ନୈତିକ ଭିତ୍ତିକ ଗୋଟେ ରାମରାଜ୍ୟ କରିବା ପାଇଁ ଗାନ୍ଧୀଙ୍କ ପ୍ରୟାସ ଥିଲା। ଆମେ ଆଜି ସେଇ ରାମରାଜ୍ୟ ଆଡ଼କୁ ଯିବାକୁ ଚାହୁଁଛେ।